ଏ ଦେଖ, ସନୁ ଦେଖ ଏବେ ଆସୁଛି। ତାର ଆଜି ବାର୍ଥଡେ। ଆଜି ସକାଳେ ତାର ଥିଲା ଇଏ ଆମର ଯେଉଁ ତୁଳସୀ ପୂଜା ଥିଲା, ତୁଳସୀ ପୂଜା ତାର ମନ୍ଦିର ହେଲା ଆଜି। ଆଜି ହେଉଛି ରଥଯାତ୍ରା। ତାର ଜନ୍ମଦିନଟି 27 ଜୁନ୍ 2025ରେ ପଡ଼ିଲା, କାରଣ ରଥଯାତ୍ରା ବହୁତ ଭଲ ଦିନରେ ପଡ଼ିଛି। ବ୍ରାହ୍ମଣ ମଧ୍ୟ କହିଲେ ଏଇ ରଥଯାତ୍ରା ତାର ଯେଉଁ ଜନ୍ମଦିନଟା, ତାର ଯେଉଁ ତୁଳସୀ ପୂଜାଟା କରିଦେଲେ ଭଲ ହେବ। ତେଣୁ ସେ ପାଇଁ ସେ କରିଦେଲେ। ତେଣୁ ଏବେ ଆମେ ଘରେ ଏବେ ତାର ପୂଜା କରିବା। ଏବେ ଆମର ଯେଉଁ ଶଳା ଭାଉଜ ସିଏ ବି ଆସୁଛନ୍ତି। ଦେଖ କେତେ ଖୁସି, ମାନେ ତା ଆମର ଭଣଜାର ଯେଉଁ ବାର୍ଥଡେ ଶୁଣିକି ଭାରି ଖୁସି। ଆଉ ସକାଳ ମଧ୍ୟ ସେ ଆଟେଣ୍ଡ କରିଥିଲେ ତାଙ୍କର ପୂଜା, ଯେଉଁ ତୁଳସୀ ପୂଜା ହେଇଥିଲା। ଆଉ ତାପରେ ଏବେ ବି ସେ କେତେ କଷ୍ଟ ଦେଖ, ପୁରୀ ଫୁରୀ ବେଲି ବୁଲାକି ମାନେ ଏତେ କଷ୍ଟ କରୁଛନ୍ତି।
ଶାଢ଼ୀ ପିନ୍ଧେ।
ଚାରି ଥର ଲେଖା ଶାଢ଼ୀ ପିନ୍ଧିଲା, ତାଙ୍କୁ ଚିନ୍ତା କରନ୍ତୁ। ଏଇଟା ଗୋଟେ ମାନେ ଭାରି ଗୋଟେ ଦୁଃଖଦାୟକ କଥା। ତେଣୁ କେତେ ପୁରୀ ଦେଖ ବଞ୍ଚ ଏଠି ଜଣା ପଡ଼ିବ। ଦି ଚାଲ, ଦି ଚାଲ, କେତେ ପୁରୀଟେ ବଞ୍ଚ ଦେଖି ଟିକେ ଦେଖେଇ ଦେଖ ପୁରୀ ବଞ୍ଚ କେତେ ଦେଖ, ପୁରୀ ଛାକିଛନ୍ତି ଦେଖ। ତା ସାଙ୍ଗେ ଦେଖ ପନିର ତରକାରୀ, ପନିର ତରକାରୀ ଆଉ ଗୋଟେ ଦେଖେଇଦଉନ। ହଁ, ପନିର ତରକାରୀ ଦେଖ କେତେ ବନେଇଛନ୍ତି ଦେଖ। ତା ସାଙ୍ଗରେ କ୍ଷୀରି ଦେଖ ବନା ହେଇଛି, ପିଠା ମଧ୍ୟ ଅଛି। କୋଉଟା କି ଏଇ ଯୋଉ ଆମର ଇଏ ପିଠାଟା ତ ପଣସ ମଧ୍ୟ ଏଠି ଦେଖ, ଏଠି ଅଛି। ଦେଖ, ଏଟା ତ ଅଟାଟା। ହଁ, ସେଠି ହଁ, ଇଏ ଦେଖ ଗୋଟେ ପିଠାଟା ବନା ହେଇଛି ଦେଖନ୍ତୁ। ଇଏ ଗୋଟେ ବହୁତ ବଢ଼ିଆ। ଆଉ
ଆଉ ଇଏ ଛୁଆର ମାମୁଁ ବିନା ଡ୍ରେସ।
ଇଏ ଛୁଆରେ ମାମୁଁ ଦେଖ ପୁରା ବିଲକୁଲ ଏବେ ମାନେ ଫ୍ରି ଅଛନ୍ତି।
ଛୁଆର ମାମୁଁ ନୁହେଁ ତ, ଛୁଆର ଭାଇ, ବଡ ଭାଇ। ଛୁଆର ବଡ ଭାଇ।
ଛୁଆର ବଡ ଭାଇ କଲେ ବି ଚଳେ, କିଛି ଅସୁବିଧା ନାହିଁ।
ଆଉ ଇଏ ଭଣଜା ଛୁଆର ଇଏ ସାନ ଭାଇ।
ଭଣଜା ଛୁଆର ସାନ ଭାଇ। ଇଏ ଖାଲି ରିଲ୍ ମାନେ ଦେଖେ, ଆଉ କିଛି ନାହିଁ। ତଳକୁ ମାନେ ମୁହଁଟା ଉପରକୁ ଜମା କରେନି ଆଦୌ। ତେଣୁ ଏଇଭଳିଆ। ତେଣୁ ମହାପ୍ରଭୁଙ୍କ ପାଖରେ ଏଇ ପ୍ରାର୍ଥନା, ତାର ଜନ୍ମଦିନଟି ଆମେ ଆଜି ପାଳୁଛେ। ଠାକୁରଙ୍କ ଆଜି ରଥଯାତ୍ରା, ଏଇ ରଥଯାତ୍ରା ଉପଲକ୍ଷେ ରଥଯାତ୍ରା ଦିନ ହିଁ ତାର ଯେଉଁ ଜନ୍ମଦିନ ପାଳିତ ହେଇଛି, ତା ପାଇଁ ଆମେ ବହୁତ ଖୁସି। ତା ମାମୁଁ ମାଇଁ ଆଜି ଆସିଛନ୍ତି, ସେମାନେ ମଧ୍ୟ ବହୁତ ଖୁସି। ତା ମାଇଁ ଆଜି ଏତେ କାମ କରୁଛନ୍ତି, ମାନେ ବହୁତ ମାନେ ଝାଳ ପଡ଼ିଛି। ପ୍ଲେଟ୍ ପକେଇବା ପାଇଁ ସମୟ ନାହିଁ, ମାନେ ଶାଢ଼ୀ ପିନ୍ଧିବାଟା ବି ମାନେ ସମୟ ମିଳେନା, ମାନେ ଏତେ କାମ, ମାନେ ଏତେ ଜୋର ଜବରଦସ୍ତ କାମ କରିଛନ୍ତି ଆଜି। ଆଉ ହଁ, ବିଲକୁଲ ଠିକ୍ ଅଛି, ବଢ଼ିଆ ଡ୍ରେସ୍ ଅଛି।
ସଫ୍ଟ କପଡ଼ା।
କେଟା?
ସେଇଟା।
ଆଚ୍ଛା।
ତା ବଡିରେ ଯେତିକି ସବୁ ଝାଳ ବାହାରେ, ସେ ନିଜେ ଫିଲ୍ କରିପାରେନି ମତେ ଝାଳ ଲାଗୁଛି।
ହଁ ନା।
ଏଇ ତ ନୂଆ ପିନ୍ଧିବା।
ନା, ଭଲ, ଏଟା ଟିକେ ମାନେ କମ୍ଫର୍ଟେବଲ ଲାଗୁଛି, ମାନେ ଦେଖାଉଛି ଏଟା ଠିକ୍।
ଏ ନୂଆ କୋଉ ଦିନଟା ପିନ୍ଧିଲୁ? ରଜ ଦିନ।
ହଁ ନା, ହଁ। ଏ ଦେଖ ତା ସନୁ, ତା ମମି ଦେଖ ପୁରା ବିଲକୁଲ ରେଡ଼ି ହେଇକି ଅଛି। ଆଉ ଗୋଟେ ଜିନିଷ କମିଛି ଖାଲି, ଲିପଷ୍ଟିକଟା ଟିକେ କମିଥିଲା। ହେଇନାହିଁ, ହେଇନାହିଁ ଲିପଷ୍ଟିକ୍। ସେଇ ତାକୁ ମାରା ହେଇନି ଆଗକୁ।
ପୁରା ମାର୍କେଟ ଡାଉନ ହେଲା ଭଳିଆ ଲାଗୁଛି।
ମାର୍କେଟ ଡାଉନ ଭଳିଆ ହେଇଛି।
ବିନା ଲିପଷ୍ଟିକର।
प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଜନ୍ମଦିନରେ ଏବେ ଆମେ ଜଷ୍ଟ କେକ୍ କାଟିବା, ତେଣୁ ସମସ୍ତେ ପ୍ରିପାରେସନ୍ ହେଉଛନ୍ତି। ଏବେ କିଛି ସମୟ ପରେ କେକ୍ କଟାଯିବ। ଆଉ
କେକ୍ ର ଫଟୋଟା ଦେଖିଦିଅ।
କେକ୍ର ଫଟୋଟା ଛୁଆ କେକ୍ଟା କାଢ଼ିଲେନି, କାଢ଼ି କାଢ଼ି। ହଁ, ଟାଇମ୍ ତ ନାହିଁ, ହେଲାନି କେକ୍ଟା, ହେଇଗଲାନି ଟାଇମ୍, କାଢ଼ିବନି। ହଁ, କେକ୍ ତ ସ୍ପେଶାଲ କେକ୍ ବି ଆଣାହେଇଛି, ଏଟା ମିଓମାରୁ ଆଣାହେଇଛି ସ୍ପେଶାଲ କେକ୍। ଏବେ ଆମେ କେକ୍ଟା ଦେଖେଇବାନି, କାହିଁକିନା ଏବେ ପୁରା ଷ୍ଟାର୍ଟିଂ, ଏବେ ଦେଖେଇଦେଲେ ଏବେ ହଁ ଏବେ ସସ୍ପେନ୍ସ ରହିଲା, କାହିଁକିନା ବହୁତ କ୍ୱାଲିଟି କେକ୍ ଆସିଛି। ସନୁର ଜନ୍ମଦିନଟା ଆମେ ବହୁତ ଧୁମଧାମରେ ପାଳିବା। ତା ମାଇଁ ଏତେ ଖୁସି ଜାଗିଗଲା ନା, ଏ କେକ୍ ମାନେ ଅଲଗା କେକ୍ ଚାଲିବନି, ସେ ମିଓମାରୁ କେକ୍ଟା ଦରକାର ସ୍ପେଶାଲ। ସେଇ ତା ମାଇଁ କହିବା ଦ୍ୱାରା ହିଁ ଆସିଛି।
କେକ୍ କାଟିବେ ସେ, ଖାଇବି ମୁଁ ନା।
ଏଁ?
କେକ୍ ସେ କାଟିବେ, ଖାଇବି ମୁଁ।
ହଁ, ଆଗେ ଫାଷ୍ଟ ମାଇଁ ମାମୁଁ ଖାଇବେ, ତାପରେ ଯାଇକି ଆଉ ଯିଏ ଖାଇବେ।
ଏକା ମୁଁ ଖାଇବି।
ଆଜି ଯେ ଜନ୍ମଦିନ ଅଛି ତାର ହେଁ, ବହୁତ ଖୁସି ନା?
ବହୁତ।
ସନୁ ଜନ୍ମଦିନ।
ମିସ୍ କୁଇନ୍
ଏବେ ମିନତି ମଧ୍ୟ ତିଆରି ହେଇସାରିଛନ୍ତି ପୁରା ବିଲକୁଲ ଭାବେ। ଚାଲିଛି, ତିଆରି ହେଇ ଚାଲିଛି। ଆଉ।
ଅଛନ୍ତି।
हे हरि राम कृष्ण जगन्नाथ प्रेमानंद, ये क्या हुआ?
ମମି ଦେଖ, ପୁରା ଖୁସି ଦେଖ ବିଲକୁଲ।
ମୋ ବର୍ଥଡେ କେକ୍।
ହେଁ? ଆଚ୍ଛା, ନ୍ୟୁ ପ୍ୟାଣ୍ଟ ବି ହେଇଛି, ଭାରି।
ନ୍ୟୁ ପ୍ୟାଣ୍ଟ ହେଇଛି, ନ୍ୟୁ ପ୍ୟାଣ୍ଟ ହେଇଛି।
ଯୋଉଟା ପିନ୍ଧିକି ଆସିବା।
ତୁ ସ୍କର୍ଟ ପିନ୍ଧୁ କାଇଁ?
କେକ୍ରେ ଦେଖ, ଦିବ୍ୟ ଲେଖା ହେଇଛି ପୁରା କ୍ଲିୟର, ହ୍ୟାପି ବାର୍ଥଡେ ଦିବ୍ୟ, ବଢ଼ିଆ ରଙ୍ଗରେ ଲେଖା ହେଇଛି, ବିଲକୁଲ ସୁନ୍ଦର ଅକ୍ଷରରେ ଲେଖା ହେଇଛି। ଏବେ ସମସ୍ତେ ଗ୍ରୀନ୍ ଗ୍ରୀନ୍, ସମସ୍ତେ ଗ୍ରୀନ୍ ମାନେ ପିନ୍ଧିଛନ୍ତି, ଭାରି ଖୁସି।
ସବୁ ଆଜି ସଞ୍ଜୟ ମିନତି ଗ୍ରୀନ୍ ହୁଏ ନା?
ତିଆରି ହେଇଛନ୍ତି ମାନେ।
ତାର ଗ୍ରୀନ୍।
ହଁ।
ସବୁ ଗ୍ରୀନ୍।
ଛୁଆର ବାର୍ଥଡେ ପାଇଁ ପୁରା ମିନତି।
ତାର ସବୁ ଏକା ଛୁଆର।
ହଁ, ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ। ହଁ, ସବୁଠୁ ଶିବର ହେଉଛି ବଢ଼ିଆ, ସବୁଠୁ ନୂଆ କ୍ୱାଲିଟି ଆଉ ବାଇ କଲର, ଟ୍ରାଇ କଲର ଅଛି, ଟ୍ରାଇ କଲର ନୂଆ ଆସିବେ ଭିତରୁ।
କି ଅପମାନ କରିଦେବେ ଦିଦି ଆଗରେ ମତେ।
କିସରେ?
ମୁଁ କହିବି ସେଟା ଖାଆନ୍ତି, ଦିଦି କହିବ ହଁ, ସେଟା ଖା। ମୁଁ କହିଲି ସେ ଫଟୋ ଉଠାନ୍ତି, ଦିଦି କହୁଛି ଦେଖ ମୋ ଭାଇ ଫଟୋ କଥା କହୁଛି, ଫଟୋ ଉଠଉଛି। କି ଅଫେନ ମାନେ।
ନା, ଅଫେଣ୍ଡ।
ଏଟା ଓପେନ୍ ନାହିଁ ସବୁ।
ଆଉ ମତେ ଅଫେଣ୍ଡ ଲାଗୁଛି। ଆରେ ମୋ କଥା ଭ୍ୟାଲୁଲେସ୍ ହେଇଗଲା ନା।
କିଛି ନାହିଁ, ଭଲ କିଛି ନାହିଁ, ସବୁ ଠିକ ଅଛି। ଦେଖନ୍ତୁ କେତେ ବଢ଼ିଆ, କେତେ ସୁନ୍ଦର ଦେଖ ସଜା ହେଇଛି ବିଲକୁଲ ଲାଇଟ୍ର ଭରିପୂର୍ଣ୍ଣ ଲାଇଟ୍। ହଁ, ନେଇ ନେଇଛୁ। ମହାପ୍ରଭୁ ଜଗନ୍ନାଥଙ୍କ କୃପା ଯୋଗୁଁ ଆଜି ଏଇ ଦିନଟି ବହୁତ ଭାଗ୍ୟଶାଳୀ ରହିଲା।
ଆସିଲୁ।
ଏଇ ଦିନଟି ଆମର ଭାଗ୍ୟଶାଳୀ ରହିଲା।
ତାକୁ ଏକା।
ଆଉ ସମସ୍ତେ ଏକା ସାଙ୍ଗରେ ବିଲକୁଲ ଫଟୋ।
କି
ଆଗେ ଓମ୍ ପ୍ରକାଶ ପୁରା ବିଲକୁଲ ମାନେ ଠିକ ଆଗରେ ବସିବା ଲୋକ ଠିକ ଅଛି। ଓମ୍ ପ୍ରକାଶ ବିଲକୁଲ ଆମର ଛୁଆଟା ଭାରି ମାନେ ଖୁସି ଅଛି।
କେମିତି ଜାଣିଛି ମଡେଲିଂ। ଏ ଦାଦା, ମୁଁ ମଡେଲିଂ କରୁଛି।
ଲାଇଟ୍ ହେଇଯିବ।
ଏ ଦେଖ ପୁରା, ଏବେ ଦେଖ ପୁରା ମଡେଲିଂ ପାଇଁ ପୁରା ବିଲକୁଲ ଠିକ ଅଛି। ହଁ, ସେଇଠି, ହଁ।
ଘୁରି ଘୁରି।
ଦେଖିଲ? ହଁ, ମେଡ୍ ଇନ୍ ଓଡ଼ିଶା।
Made in Odisha, made in
ହଁ, ତୁମେ କରିଦେ। ହଁ, କିଛି ନାହିଁ।
ଆସିଲି।
ଦେ, ତୁମେ କର।
ମମି
ଚାଲିକି ଆସୁଥିଲେ।
ସେଇଠି ଚାଲ, ସେଇଠି ଲମ୍ବା ରାସ୍ତା ଟିକେ ଚାଲେ।
ଚାଲ ଚାଲ ଚାଲ।
ଆଚ୍ଛା,
ଏବେ ଆମ ପାର୍ଲରରୁ ମୁଁ ଏବେ ବାହାରି ଆସିଲି। ପାର୍ଲର ବାବେ ତାର ଫୋନ ଆସିଲା, ସେ ବ୍ୟସ୍ତରେ ଥିଲା।
ହଁ, ଶିବ ବି ପାର୍ଲର ବାହାରିକି ଜଷ୍ଟ ଏବେ।
ମୁଁ କହିବି, ମୁଁ ଯାଉଛି, ରେଡି।
ହୁଁ।
ଦିଦି ଆସ।
ହଁ, ଠିକ ଅଛି।
ହଁ, ସେ ଯେତିକି ହଉଛି ଆସ।
ହଉ, ଦେଖି କେତେ କଣ ଦେଖି।
ହଁ।
ଦେଖି।
ହଁ।
ଚାଲିକା।
ଇଏ ପୁରା ଠିକ ଚାଲିଛି, ଇଏ ପୁରା ଠିକ ଅଛି।
ଇଏ ଆମର ଜିତୁର।
ଏବେ ଆମେ ଜଲ୍ଦି, ଏବେ ଟାଇମ୍ ହେଉଛି, କାହିଁକିନା ଆମେ ଏବେ ଜଲ୍ଦି ଫଟାଫଟ କେକ୍ଟାକୁ କାଟିବା, ମେଲ୍ଟ ହେଇଯିବାର ସମ୍ଭାବନା ରହିଛି। ପୁଣି ଆଉ ଥରେ ମଧ୍ୟ ହ୍ୟାପି ବାର୍ଥଡେ ଦିବ୍ୟ କରିକି ଲେଖା ହେଇଛି। ତା ମମି ବହୁତ ଖୁସି, ତା ମାମୁଁ ବି ମଧ୍ୟ ବହୁତ ଖୁସି। ତା ମାମୁଁ ଏତେ ଖୁସି, ମାନେ ଛୁଆ ବାର୍ଥଡେ ପାଇଁ ସେ ମାନେ ଆଗେ ଆସିବା ପାଇଁ ଭାରି ଚେଷ୍ଟା। ଏଇ ଏ ଛୁଆର ମାଇ, ଜଲ୍ଦି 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 ଫଟାଫଟ।
ଜଲ୍ଦି ଯାଅ, ଛୁଆର ମାଇଁ ଏତେ ଲେଟ୍ କରନି, ଜଲ୍ଦି ଯାଅ। ହଁ।
କେକଟା ନେ।
ଚାଲ ଚାଲ, ରେଡ଼ି। ଏବେ ବର୍ତ୍ତମାନ କେକ୍ କଟାଯିବ, ତେଣୁ ସମସ୍ତେ ଆମେ ରେଡ଼ି ଅଛୁ କେକ୍ କଟାଯିବା ପାଇଁ। ତେଣୁ ସମସ୍ତେ ଅଛନ୍ତି ଏଠାରେ। ବସ ଭଣଜାର ମାଇଁ, ଏବେ ମାଇଁ ବସ ସେଠି ଯାଅ। ବସ, ଠିଆ ହେଇକି ବସ।
ଠିଆ ହେଇକି ନଇଁ ପାରିବେନି।
Happy birthday.
ହଁ, ହଉ, ପୁରା ମ୍ୟାଚିଂ ମ୍ୟାଚିଂ।
ଠିକ ଅଛି।
ହଁ, ବାସ୍। ପାଖେ ବସିବ ନା।
ଭାଇ ସାନ ପରା।
ଉଠାଅ, ଖିଚ।
କାଟ। ଆ ଫଟୋ ଖିଚାଅ।
ଛୁଆ ନା।
ବସ, ଚାଲ।
ପଛ ଯାଅ।
କାଟ ଏକଲା ବସ।
ନା, ଛୁଆ।
ବସି କାଟ।
ଜିତୁ, ଜିତୁ, କାଟି ଦେ।
ନା ନା, ହେଲ୍ପ ମାନେ ଜଷ୍ଟ ଧରିମେ ଧରି।
ଚକୋଲେଟ ଦବୁ, ଚକୋଲେଟ ଦେ। ବିବି ସରିନି ବା।
ମିଠା ତ ଭଲ ଲାଗିବ।
କେକ୍ କାଟି ଯାଅ, କେନେ କାଟିବେ?
ହଁ, ଟାଙ୍ଗୁ।
ଆସୁଛି।
ଶେଷରେ ଶେଷରେ।
ଖାଇବା।
ହୁଁ।
କେକ୍।
ପୁରା ମନ ଶାନ୍ତି ତାକୁ ପୁରା ଆଳତା ପୁରା ଖୁସି ଲାଗିବ।
ଦିଦି କୁହ।
ସେଇଟା ସେ ଗୋଟେ ଖିଆ ହୁଏ ସେମିତି।
ସେ କରିପାରିବେ।
ବାସ୍।
ନା, ମୁଁ ଖୁଇଲେ ନା ଖାଇବେନି। ଖାଲି ଆରେ ଏଇଟା ଖାଅ ଦେଖି। କହିଲେ ତୁମେ ତ ଘାଣ୍ଟିଲ, ମୁଁ ଘାଣ୍ଟିବିନି। ତୁମେ ମୁଁ ଖୁଇଦେବି। ମୁଁ ଘାଣ୍ଟିବିନି।
ହଁ, ବାସ୍। ଓ କାଇ କାଇ, କୁହ କୁହ।
ହଁ, କିନ୍ତୁ ମୁଁ ଘାଣ୍ଟିବି।
ହ୍ୟାଲୋ।
ମିଠା ପୁରୀ ମିଠା।
ଆଇଟମ୍ ହେଇଛି ଆଜି ଆମର ଗୋଟେ ପୁରୀ, ପୋଡ଼ ପିଠା,
ଆଉ
ପନିର ତରକାରୀ, କ୍ଷୀରି, ବୁନ୍ଦି, ଝୁରି। ଆମର ଗୋଟେ ରିଲ୍ସ କରୁଛନ୍ତି, ନିଶା ଲାଗିଛି, ରିଲ୍ସ ନିଶା।
ବୋଇଚନ୍ଦ ଗାମଲାରେ ଗାମଲା ବଇଛି କ୍ଷୀରି।
କ୍ଷୀରି କି ସେ ଭାତ।
ଭାତ, କ୍ଷୀରି।
ଗୀତକୁ ମୁଢି ଦିଅ ତ।
ପଟା ଦଳା।
ପାଣି।
ଆଉ ଟିକେ
ଦିଦି ଦେଲେ ଏଥର ମୁଢି ନେଇ।
ଗୋଟେ ପାଣି ଦିଅ ତ।
ସେଇଟା ଆଗେ
ପାଣିଟା ଗ୍ଲାସ ଦେ।
ଆଉ ଟିକେ, ଆଉ।
ଭଲସେ ଗୁଳେ।
ତୁ ମନା କରୁଛୁ, ଗୁଳୁ ତୁ ମୁଢ଼ି ଖାଇବୁ? ମୁଢ଼ି ଖାଇବୁ, ଗୁଳି ଭଲିକି ଭଲସେ ଗୁଳିବା ଗୋଟେ।
ନିଅ, ପନିର ପନିର।
ହଁ, ପନିର ପନିର ଖାଅ, ପନିର ପନିର।
କାଲା ଜାମୁନ।
ଏ ମତେ ଦିଅନି, ମୁଁ ଖାଇବିନି। ମତେ ଦିଅନି, ଆଉ ଦିଅନି।
ପନିର, ପଟଳ।
ଦିଅନି।
ଗ୍ରେଭି କୁହନ୍ତି, ଗ୍ରେଭି।
ଗ୍ରେଭି ନା, କରିବି ମୁଁ କହିଲି ଇଂଲିଶ କରିବି କରିଦିଅ।
କରବି କରି।
ନା ନା, ଖିଆ ଦିଆ ଠିକ ଚାଲିଛି। ତୁମେ ଖାଅ, ତୁମେ ଖାଇନେ ଠିକ ଠାକ ସବୁ ଠିକ।
ଠିକ ଅଛି।
ଆଳୁ।
ସୋନୁ।
ଆଚ୍ଛା, ସୋନୁ ବାର୍ଥଡେରେ ସବୁ ଗ୍ରୀନ୍ ସବୁ, ସମସ୍ତେ ଗ୍ରୀନ୍ ପିନ୍ଧୁଛନ୍ତି।
ଗ୍ରୀନ୍ ହୁଏ ପରା।
ଗ୍ରୀନ୍ ଅଛି।
ମୁଁ ବି ଗ୍ରୀନ୍।
ପ୍ୟାଣ୍ଟ ବି ଗ୍ରୀନ୍, ସବୁ।
ଥାଳି।
ଥାଳି ବି ଗ୍ରୀନ୍, ସବୁ ଗ୍ରୀନ୍ we, green we family ଏଟା।
ପତ୍ର ବି ଗ୍ରୀନ୍।
ଆଚ୍ଛା, ଆମର ଗ୍ରୀନ୍ we family.
ମାନେ ଦି ତିନିଟା ପନିର ଦିଅ ତ।
ରେଡ୍ ରେଡମ ରେଡମ।
ପନିର ତରକାରୀ ପନିର ନ ଖାଇଲେ କେମିତି? ଚିକେନ ତରକାରୀ ଚିକେନ ଖାଆନ୍ତି।
ବାର୍ଥଡେରେ ଏଇ ସବୁ ଆଇଟମ୍ ହେଇଥିଲା ଆମର। ଏବେ ସମସ୍ତେ ବସିକି ଖୁବ୍ ମଜାରେ ଖାଉଛନ୍ତି ଏବେ।
ଦେଖ। ସାନ ଭଞ୍ଜା ମୋର ମାମୁଁ ପ୍ରିୟ, ବଡ଼ ଭଞ୍ଜାଟା ମୋର ମାଇଁ ପ୍ରିୟ।
ହୁଁ।
ମାମୁଁକୁ ଖାଲି ବଡ଼ ଭଞ୍ଜା କହିଲା।
ବୁଆ ମତେ ଆଳୁ ଦେଲେ।
ହଁ, ମୋର ପ୍ରିୟ ପ୍ରିୟ ମୁଁ ତାକୁ ଆଳୁ ଦେଲି।
ଭୁଜିଆ ମତେ ଚକୁଳି କରିଦିଅନ୍ତି।
ହେଁ, କିସା ଚକୁଳି ପିଠା? ଆଚ୍ଛା, ତ ବୁଆ ଏକଲା ଚକୁଳି କରିଦେ, ଆଉ ଜୁଇଁ ଜୁଇଁ ଜାଣି ତ? ହଁ, ଏ ବ୍ରସ୍ ଆଣି ମୁଁ ନିଗୁଳି ଧ୍ୟାନ କିଛି କରିବୁ, ଦାନ୍ତ କାଟି ଠେକାମି ଭଲ କି।
500 କରିଦେବା, 500।
କଦଳୀ ହେଲେ କରିବି ପାତଲା କରିକି।
ହଁ, ପକେଇ ଦେଇଥିଲି।
ଆଜି ଆମ ତୁଳସୀ ପୂଜା, ତା ସାଙ୍ଗରେ ବାର୍ଥଡେ ସବୁଗୁଡ଼ା ଆଜି କମ୍ପ୍ଲିଟ୍ ହେଲା। ୟା ପରେ ପରେ ଏଇ ବ୍ଲଗ୍ରେ ଆମେ ରଖୁଛୁ। Thank you, Jay Jagannath.